ନମସ୍କାର, ବାଣୀମଞ୍ଜରୀକୁ ଆପଣମାନଙ୍କୁ ସ୍ୱାଗତ। ଉତ୍କଳର ଗୌରବ କବିସୂର୍ଯ୍ୟବଳଦେବରଥଙ୍କର ଅତି ଜନପ୍ରିୟ ଚମ୍ପୁମାନଙ୍କ ଭିତରୁ ଆମେ ଜାଣିଛନ୍ତି ଚମ୍ପୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିନ୍ତୁ ଆଉ ଅନ୍ୟ ଏକ ଚମ୍ପୁ ଅଛି, ଯେଉଁ ଚମ୍ପୁ କି ଅତି ସୁନ୍ଦର, ଯାହାକି ଲୋକଲୋଚନକୁ ସେତେ ପରିମାଣରେ ଆସିପାରି ନାହିଁ। ତ ସେଇ ଚମ୍ପୁ ରତ୍ନାକର ଚମ୍ପୁ ବା ଚୌପଦୀ ରତ୍ନାକରକୁ ଆମେ ଆଜି ଆଲୋଚନା କରିବା। ଦେଖିବା କ ପଟଳ, ରାଗ ହେଉଛି ପୂରବୀ। କୃଷ୍ଣ କୁଞ୍ଚିତ ଚାମର କେଶା, କ୍ରୀଡ଼ା ଚପଳ କୁରଙ୍ଗା ଦୃଶା, କନକ କଳିତ କେତକୀ ଦଳିତ, ଗୌରାଙ୍ଗୀ ଏକା ମୋ ଭରସା। ଆରେ କୁନ୍ଦ ହାସି କଳା କଲ୍ଲୋଳିନୀ କେଳି କଳ। ଏଇଭଳିଆ ଅତି ସୁନ୍ଦର ଭାବରେ ଆରମ୍ଭ କରିଛନ୍ତି କବିସୂର୍ଯ୍ୟବଳଦେବରଥ ତାଙ୍କର ଏଇ ଚମ୍ପୁ, ରତ୍ନାକର ଚମ୍ପୁ। ଏଇଠି ଆମର ପ୍ରଥମ କପଟଳରେ କୃଷ୍ଣଙ୍କର ଭାବନା, କୃଷ୍ଣ ଭାବନା କରୁଛନ୍ତି ରାଧାଙ୍କୁ, ରାଧାଙ୍କର ସେଇ ସୁନ୍ଦର ସ୍ମୃତିକୁ, ସୌନ୍ଦର୍ଯ୍ୟକୁ ସିଏ ସ୍ମରଣ କରୁଛନ୍ତି, ସ୍ମରଣ କରୁଛନ୍ତି ସୁନ୍ଦର ଭାବରେ। କୃଷ୍ଣ କୁଞ୍ଚିତ ଚାମର କେଶା, କୃଷ୍ଣ କୁଞ୍ଚିତ ଚାମର ଭଳିଆ ଯାହାଙ୍କର କେଶ, ତାହା ମା ରାଧାଙ୍କର। କ୍ରୀଡ଼ା ଚପଳ କୁରଙ୍ଗ ଦୃଶା, ତାଙ୍କର ଦୃଶ ଚକ୍ଷୁ କୋଉ ଭଳିଆ? କ୍ରୀଡ଼ା ଚପଳ କୁରଙ୍ଗ ଭଳିଆ, ଖେଳୁଥିବା ଚପଳ ଚଞ୍ଚଳ ହରିଣୀ ଭଳିଆ ସୁନ୍ଦର ନୟନ ରାଧା ସୁନ୍ଦରୀଙ୍କର। କନକ କଳିତ କେତକୀ ଦଳିତ, ଗୌରାଙ୍ଗୀ ଏକା ମୋ ଭରସା। କନକ ଠାରୁ ମଧ୍ୟ ସୁନ୍ଦର, ସୁନା ଠାରୁ ମଧ୍ୟ ସୁନ୍ଦର, କେତକୀ ଫୁଲ ଠାରୁ ମଧ୍ୟ ଅତି ମନୋରମ ଯାହାର ସୌନ୍ଦର୍ଯ୍ୟ, ସେଇ ଗୌରାଙ୍ଗୀ ଶ୍ରୀ ରାଧା ବୃଷଭାନୁ ଜେମା ମୋର ଭରସା, ସେ ହିଁ ମୋ ଏକା ଭରସା, ଆଉ ତା ଛଡା ମୋର ଆଉ ଭରସା କିଏ ନାହିଁ ଭବରେ। ଆରେ କୁନ୍ଦ ହାସି କଳା କଲ୍ଲୋଳିନୀ କେଳି କଳହଂସୀ, ଏ କୁନ୍ଦ ହାସି କଳା କଲ୍ଲୋଳିନୀ କେଳିର କଳହଂସୀ ତୁ। କିଶୋରୀ କୂଳ କିରୀଟ ମଣି, କୃଷଦରୀ କଳ କଣ୍ଠବାଣୀ। କିଶୋରୀ କୂଳରେ ତୁ କିରୀଟ ମଣି, କିଶୋରୀ ମାନଙ୍କ ମଧ୍ୟରେ, ସୁନ୍ଦରୀ ଯୁବତୀ ମାନଙ୍କ ମଧ୍ୟରେ ତୁ ଶ୍ରେଷ୍ଠ। କୃଷଦରୀ କଳକଣ୍ଠବାଣୀ, କୃଷଦରୀ ସରୁକଟି ମା ରାଧା, କଳକଣ୍ଠ ଭଳିଆ ସୁନ୍ଦର ବାଣୀ। କମଳ ବୟସେ କାହୁଁ ଶିଖିଲା ସେ କେଳତିକି ଜିଣିବାର ଠାଣି। କମଳ ବୟସରେ, ଏତେ ଅଳ୍ପ ଯୌବନ ଯୁବତୀ ବୟସରେ ହିଁ କେଳତି କନ୍ଦର୍ପର ସ୍ତ୍ରୀ ରତିଠୁ ମଧ୍ୟ ଜିଣି ଯାଇଛି ଠାଣିରେ ଆଣିରେ। ସେ ମୋ କୁତୁକିନି କାମ ରଣ ସମୟ ମୋ ଅନିକିନି, ସେ କୁତୁକିନି କୌତୂହଳ ପୂର୍ଣ୍ଣ ସବୁ। କାମ ରଣ ଯେତେବେଳେ କନ୍ଦର୍ପ ଯୁଦ୍ଧ, କାମ ସହିତ ଯୁଦ୍ଧ ଚାଲେ, ସେଇ ସମୟରେ କୃଷ୍ଣଙ୍କର ଇଏ ଅନିକିନି କହିଲେ ସୈନ୍ୟ ବଳ, ସୈନ୍ୟ ପରି ସହାୟ ହୁଏ ଶ୍ରୀକୃଷ୍ଣଙ୍କୁ। କଳ୍ପିଲେ କଳ୍ପାନ୍ତ ଯାଏ କବି, କୁହାଯିବ ନାହିଁ ତାହା ଛବି। କଳ୍ପ କଳ୍ପ କଳ୍ପିଲେ ମଧ୍ୟ ତାର ଛବିକୁ, ତାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯାଇ ପାରିବ ନାହିଁ, କୁହାଯାଇ ପାରିବ ନାହିଁ। କିଏ ବା ବୋଲିବ ବଡ଼ାଇ ତ୍ରିଦିବ ବାମାକୁ ବଳିବ ମୋ ବାନ୍ଧବୀ। କିଏ ବୋଲି ପାରିବ କି ତ୍ରିଦିବ ବାମା ମାନଙ୍କୁ ସ୍ୱର୍ଗର ଦେବତା ନାରୀ ମାନଙ୍କ ଠାରୁ ବଳିକି ମୋ ବାନ୍ଧବୀ ବୋଲି। ସେ ମୋ କମଳା କି କୋଟି କଳାକର କମନୀୟ, କମଳା କି ପଦ୍ମ ଭଳିଆ ଯାହାର ଆଖି, କୋଟି କଳାକର କମନୀୟ, କୋଟିଏ ଚନ୍ଦ୍ରକୁ ଜିଣିକିରି କମନୀୟ ସୁନ୍ଦର ମୁଖ ଯାହାର। କୁସୁମ ବାସିନୀ ବାମା ପାଶେ କରନ୍ତେ ସଞ୍ଚାର ମୁନି ମିଶେ, କଞ୍ଜ ବନଚାରୀ ମିଳିନ୍ଦର ପରି କଳେବର ଗଟି ଯାକ ବାସେ। ସେଇ ଯୋଉ କୁସୁମ ବାସିନୀ ରାଧାରାଣୀ ରଜନୀଗନ୍ଧା ସୁନ୍ଦର ସୁଗନ୍ଧଯୁକ୍ତା, ତା ପାଖେ ମୁଁ ସଞ୍ଚାର କଲା ବେଳକୁ, ମୁଁ ଯିବା ବେଳକୁ କଞ୍ଜବନଚାରୀ ମିଳିନ୍ଦ ଯେମିତି ପଦ୍ମ ପାଖକୁ ଭ୍ରମର ବୁଲି ଆସିଲେ ସେଇ ପଦ୍ମର ସୁଗନ୍ଧ ତା ଦେହରେ ଲାଗିକି ବାସ୍ନା ହୁଏ, ସେଇଭଳିଆ ମୁଁ ତା ପାଖକୁ ସଞ୍ଚାର କଲା ବେଳକୁ ମୋ ଦେହ ସୁଗନ୍ଧ ପଦ୍ମଯୁକ୍ତ ହେଇଯାଏ। ସେ ପଦ୍ମଗନ୍ଧା ମା ରାଧାରାଣୀ। ସେ ମୋ କାନ୍ତି ସିନ୍ଧୁ କୁଞ୍ଜ ନୀଳୟ ଉଷା ମୋ ପ୍ରାଣବନ୍ଧୁ। ସେ କାନ୍ତିର ସମୁଦ୍ର, ସୁନ୍ଦରର ସମୁଦ୍ର, ସୌନ୍ଦର୍ଯ୍ୟର ସମୁଦ୍ର। କୁଞ୍ଜ ନୀଳୟ ଉଷା ସେ ମୋ ପ୍ରାଣବନ୍ଧୁ। କୁଞ୍ଜ ନୀଳୟ ଯୋଉ ଅଛି, ଏଇ ଯୋଉ କୁଞ୍ଜ, କେଳି କୁଞ୍ଜ, ତାର ଭୂଷା ସୌନ୍ଦର୍ଯ୍ୟ ବଢେଇ ଦିଏ କୁଞ୍ଜ ବନକୁ ମଧ୍ୟ। କାଳିନ୍ଦୀ କୂଳ ସଂକେତ ସ୍ଥାନେ କିଶୋର ଚନ୍ଦ୍ର ଶ୍ରୀମତୀ ଧ୍ୟାନେ। ଏହି ସମୟରେ କାଳିନ୍ଦୀ କୂଳରେ ଯୋଉଠି ସଂକେତ ଦେଇଛନ୍ତି କୃଷ୍ଣଚନ୍ଦ୍ର ରାଧାକୁ ଆସିବା ପାଇଁ, ସେ ଜାଗାରେ ଜଗିକି ବସିଛନ୍ତି କୃଷ୍ଣଚନ୍ଦ୍ର। ଶ୍ରୀମତୀକୁ ଧ୍ୟାନ କରିକି ଜଗିକି ବସିଛନ୍ତି, କେତେବେଳେ ଆସିବ। କରନ୍ତେ ଶରଧା ମିଳିଗଲେ ରାଧା ପ୍ରିୟ ସହଚରୀ ସେ ବିପିନ। କିନ୍ତୁ ରାଧା ଆସିନାହାନ୍ତି, ରାଧାଙ୍କର ପ୍ରିୟ ସହଚରୀ ସେଇ ବନକୁ ପଳେଇ ଆସିଲେ। ସେ ମୋ କରଭରୁ କହେ ରସେ କବି ରବି ରାୟଗୁରୁ। ସୁନ୍ଦର ଭାବରେ କବି ରବି ରାୟଗୁରୁ ନାମରେ କବିସୂର୍ଯ୍ୟବଳଦେବରଥ ବଣିତା କରିଛନ୍ତି। ଏଇଠି ଆମର କ ପଟଳ ଶେଷ ହେଇଛି। ଜୟ ଜଗନ୍ନାଥ।